ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଲାଷ୍ଟ ଭିଡ଼ିଓରେ ମୁଁ ଯେମିତି କହିଥିଲି, ଆଜି ଆସି ପହଞ୍ଚି ଯାଇଥିଲି ଗୋଟେ ବହୁତ ସୁନ୍ଦର ଜାଗାରେ ଆଉ ୟାର ନାଁ ହେଉଛି ରକି ପଏଣ୍ଟ ପାର୍କ। ଯେହେତୁ ଆଜି ସଣ୍ଡେ ଥିଲା, ତ ପାର୍କରେ ଗୋଟେ ଫେଷ୍ଟିଭାଲ୍ ଚାଲିଥିଲା, ତ ବହୁତ ସାରା ଲୋକ ଆସିଥିଲେ। ଆମେ କିନ୍ତୁ ଆଗକୁ ଗଲୁ ପାର୍କର ମେନ୍ ଆଟ୍ରାକ୍ସନ୍ ଦେଖିବା ପାଇଁ। ଦେଖନ୍ତୁ ନା, କେତେ ସୁନ୍ଦର ଜାଗା ହେଇଛି। ଆଉ ଏଠି ଆପଣ ଯେଉଁ ପାଣି ଏରିଆ ଦେଖୁଛନ୍ତି ନା, ଏଇଟା ନଦୀ ନା ଏଇଟା ହ୍ରଦ, ଏଇଟା ହେଉଛି ପ୍ରଶାନ୍ତ ମହାସାଗରର କିଛି ଅଂଶ। ଆଶ୍ଚର୍ଯ୍ୟ ଲାଗୁଛି ନା? ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ କାନାଡ଼ା ଆସିଲି, ସମୁଦ୍ରର ଏଇ ଛୋଟ ଆଉ ଶାନ୍ତ ରୂପ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲି। ତ ଏମିତି ଆମେ ବୁଲାବୁଲି ସାରି ଆମେ ପୁଣି ଥରେ ସ୍କାଇ ଟ୍ରେନ୍ରେ ବସି ଘରକୁ ଫେରିଥିଲୁ। ତ ଆପଣମାନଙ୍କୁ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଜଣେଇବି କି ଏଠି ଆମର ପାଖାପାଖି 9ଟା ହେଇଗଲାଣି, କିନ୍ତୁ ଦେଖନ୍ତୁ, ରାତି ବିଲକୁଲ ବି ହେଇନି। ଏଠି କାନାଡ଼ାରେ ଖରାଦିନେ 10ଟା ପରେ ଯାଇକି ରାତି ହୁଏ, ଦିନ ବହୁତ ବଡ଼ ହେଇଯାଏ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।